ନୂଆପଡ଼ା ଜିଲ୍ଲାରେ ଥିବା ତିଖାଲି ଡ୍ୟାମ୍ ପ୍ରକଳ୍ପର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପରେ ନିବେଶ କରିବ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ପବ୍ଲିକ ପ୍ରାଇଭେଟ୍ ସହଭାଗିତାରେ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆନୁକୂଲ୍ୟରେ ସଂକ୍ରାନ୍ତୀୟ ବୈଠକ ଆୟୋଜିତ ହୋଇଯାଇଛି। ଆଭାସୀ ମାଧ୍ୟମରେ ଅନୁଷ୍ଠିତ ବୈଠକରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଯୋଗଦେଇ କହିଛନ୍ତି, ଲୋଅର ଇନ୍ଦ୍ର ପ୍ରକଳ୍ପର ତିଖାଲି ଡ୍ୟାମ୍ ସୌନ୍ଦର୍ଯ୍ୟକରଣ କରାଗଲେ ଏହା ଅଗଣିତ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଅଞ୍ଚଳର ପ୍ରଗତି ସାଧିତ ହେବ, ସ୍ଥାନୀୟ ଲୋକ ଉପକୃତ ହେବେ। Boat club, floating jetty, boating, ଶୌଚାଳୟ, କାଫେ ଏବଂ food lounge, staff quarter, water slide, water play, mushroom ଆଦିର ବ୍ୟବସ୍ଥା କରାଯିବ। ପରିବେଶ ପର୍ଯ୍ୟଟନ ସହାୟତା କେନ୍ଦ୍ର, ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ ଓ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବା ନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ନୂଆପଡ଼ା କଲେକ୍ଟର ଗୋଟେ ୟୁନିକ୍ ପ୍ରୋଜେକ୍ଟ, ସେଇ ଯେଉଁ ତିଖାଲି ଡ୍ୟାମ୍, ଲୋଅର ଇନ୍ଦ୍ର ପ୍ରୋଜେକ୍ଟର ଯେଉଁ ଡ୍ୟାମ୍ ହେଇଛି, ଗୋଟେ ବଡ଼ ରିଜର୍ଭୟର ହେଇଛି ଜଙ୍ଗଲ ଭିତରେ, ଗୋଟେ ଦର୍ଶନୀୟ ସ୍ଥାନ, ଲୋକମାନେ ସେଠିକି ଆସୁଛନ୍ତି। ସେଠି ଗୋଟେ ଡେ ଭିଜିଟରମାନଙ୍କ ପାଇଁ, ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ତାଙ୍କର ରିକ୍ରିଏସନ୍ ପାଇଁ ଗୋଟେ ଟୁରିଜମ ପ୍ରଡ଼କ୍ଟ ତିଆରି କରିବା ପାଇଁ, ବୋଟିଂ କରିବା ପାଇଁ ଅନୁରୋଧ କଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ପ୍ରାୟ 1 କ୍ରୋର୍ ଆମେ ସାଙ୍କସନ୍ କରିବୁ। ଗୋଟେ ବୋଟ୍ କ୍ଲବ୍, ଆମର ଫ୍ଲୋଟିଂ ଜେଟି, କିଛି ବୋଟ୍ ମଧ୍ୟ ଆମେ ଦେବୁ, ପ୍ରୋଭାଇଡ଼ କରିବୁ ଏବଂ ସେଠି ଗୋଟେ ୱାସରୁମ୍ କମ୍ପ୍ଲେକ୍ସ ଆଉ ଗୋଟେ କ୍ୟାଫେଟେରିଆ। ଏଇ ସବସିଡ଼ି ଯେଉଁ ହେଲ୍ପ କରିବୁ, ଏଇଟା କଲେକ୍ଟର ମଧ୍ୟ ସେଠି ଗୋଟେ PPP ମାଧ୍ୟମରେ ଏଇ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ୟୁଜ୍ କରିକିରି ଗୋଟେ ପ୍ରାଇଭେଟ୍ ସେକ୍ଟର ଅପରେଟର ଆଣିବେ, ଯାହାଫଳରେ ଏଇ ଯେଉଁ ଇନଭେଷ୍ଟମେଣ୍ଟଟା ସଷ୍ଟେନେବୁଲ୍ ହେଇପାରିବ।